ହନିମୁନ୍ କୋଚ୍ ପରେ ଏବେ ଚଳନ୍ତା ଟ୍ରେନରେ ପୂଜାପାଠ। ଟ୍ରେନ୍ ବଗିରେ କରାଗଲା ରୁଦ୍ରାଭିଷେକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଖର୍ଚ୍ଚ ହେଲା 3,08,580 ଟଙ୍କା। ପ୍ରତିଦିନ ଟ୍ରେନରେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି। ସରଳ ଓ ସୁଗମ ଯାତ୍ରା ପ୍ରଦାନ କରେ ରେଳବାଇ। ତେବେ ରେଳରେ ଯାତ୍ରା କରିବାକୁ ହେଲେ ଯାତ୍ରୀଙ୍କୁ ଅନେକ ନିୟମ ମାନିବାକୁ ପଡ଼େ, ଯାହା ପ୍ରତ୍ୟେକ ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ତେବେ ତଥାପି ମଧ୍ୟ କିଛି ଯାତ୍ରୀ ଏଭଳି ଅଛନ୍ତି, ଯାହା ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳେ। ନିକଟରେ ହନିମୁନ୍ କୋଚ୍ ଭିଡିଓ ଭାଇରାଲ ହୋଇଥିବା ପରେ ଏବେ ଚଳନ୍ତା ଟ୍ରେନରେ ପୂଜାପାଠ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଜଣେ ପୂଜକ ଟ୍ରେନ୍ ବଗିରେ ବସି ରୁଦ୍ରାଭିଷେକ କରୁଛନ୍ତି। ନିକଟରେ ଧଳା ବସ୍ତ୍ର ପିନ୍ଧିଥିବା ବହୁ ଭକ୍ତ ମଧ୍ୟ ବସିଥିବା ଦେଖିବାକୁ ମିଳିଛି। ଏହି ଭିଡିଓକୁ ଅନଲାଇନରେ ବହୁଳ ମାତ୍ରାରେ ସେୟାର କରାଯିବା ପରେ ପ୍ରତିକ୍ରିୟା ରଖିଛି ନର୍ଦର୍ନ ରେଲୱେ। ନିୟମିତ ପାସେଞ୍ଜର କୋଚ୍ ନୁହେଁ, ବରଂ ବ୍ୟକ୍ତିଗତ ଭାବେ ବୁକ୍ ହୋଇଥିବା ସାଲୁନ୍ କୋଚ୍ରେ ପୂଜାପାଠ କରାଯାଇଛି। ଏହି ସାଲୁନ୍ କାର୍ ବା ସ୍ୱତନ୍ତ୍ର ଟ୍ରେନ୍ ବଗିକୁ ଆଇଆର୍ସିଟିସି ଦ୍ୱାରା ବୁକ୍ କରାଯାଇଥିଲା। ଏଥିପାଇଁ ଗ୍ରାହକ ଜଣକ 3,08,580 ଟଙ୍କା ଅଗ୍ରିମ ଆକାରରେ ଦେଇଥିଲେ। ଆଉ ଏହି ସ୍ୱତନ୍ତ୍ର ବଗିକୁ ନୂଆଦିଲ୍ଲୀରୁ ମୁମ୍ବାଇ ଯାଉଥିବା ପଶ୍ଚିମ ଏକ୍ସପ୍ରେସରେ ଲଗାଯାଇଥିଲା। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି ବୋଲି ରେଲୱେ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପୂର୍ବରୁ ନନ୍ଦୀଗ୍ରାମ ଏକ୍ସପ୍ରେସ୍ ଟ୍ରେନ୍ରେ ପ୍ରଥମ ଶ୍ରେଣୀ ବଗିକୁ ହନିମୁନ୍ ସୁଟ୍ ଶୈଳୀରେ ସଜାଯାଇଥିବା ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣାରେ ରେଲୱେ ପକ୍ଷରୁ ସମ୍ପୃକ୍ତ ଟ୍ରେନ୍ର ଜଣେ ଟିଟିଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ପୂଜାପାଠ କରାଯାଇଛି। ଏହି ସାଲୁନ୍ କାର୍ ବା ସ୍ୱତନ୍ତ୍ର ଟ୍ରେନ୍ ବଗିକୁ ଆଇଆର୍ସିଟିସି ଦ୍ୱାରା ବୁକ୍ କରାଯାଇଥିଲା। ଏଥିପାଇଁ ଗ୍ରାହକ ଜଣକ 3,08,580 ଟଙ୍କା ଅଗ୍ରିମ ଆକାରରେ ଦେଇଥିଲେ। ଆଉ ଏହି ସ୍ୱତନ୍ତ୍ର ବଗିକୁ ନୂଆଦିଲ୍ଲୀରୁ ମୁମ୍ବାଇ ଯାଉଥିବା ପଶ୍ଚିମ ଏକ୍ସପ୍ରେସରେ ଲଗାଯାଇଥିଲା। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି ବୋଲି ରେଲୱେ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପୂର୍ବରୁ ନନ୍ଦୀଗ୍ରାମ ଏକ୍ସପ୍ରେସ୍ ଟ୍ରେନ୍ରେ ପ୍ରଥମ ଶ୍ରେଣୀ ବଗିକୁ ହନିମୁନ୍ ସୁଟ୍ ଶୈଳୀରେ ସଜାଯାଇଥିବା ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣାରେ ରେଲୱେ ପକ୍ଷରୁ ସମ୍ପୃକ୍ତ ଟ୍ରେନ୍ର ଜଣେ ଟିଟିଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। Bureau report, Singhanada news.